ଆଜକୁ 40 ବର୍ଷ ତଳୁ ପୁରୁଣା ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିଛି ଗୋଖୀ ବାବା କୁଷ୍ଠରୋଗୀମାନଙ୍କର ବସତି। ଏଠାରେ ପ୍ରାୟତଃ 25ଟି ପରିବାର ବସବାସ କରନ୍ତି। ଏମାନଙ୍କର କୌଳିକ ବୃତ୍ତି ହେଉଛି ଭିକ୍ଷାବୃତ୍ତି। କୁଷ୍ଠରୋଗରେ ପୀଡ଼ିତ ଥିବାରୁ ଏମାନେ ଅକର୍ମଣ୍ୟ ଓ ସମାଜର ଅବହେଳିତ। କରୋନା ପାଇଁ ସରକାରଙ୍କ ଲକଡାଉନ ନିୟମକୁ ପାଳନ କରିବାକୁ ଯାଇ ଏମାନେ ଘରେ ବସି ରହିଛନ୍ତି। ସରକାରଙ୍କର ସାହାଯ୍ୟ ମିଳିଲେ ମଧ୍ୟ ପରିବାର ପୋଷଣ ପାଇଁ ଏହା ଯଥେଷ୍ଟ ନୁହେଁ। ଏଭଳି ଅଭାବ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଯୁବ ଦନ୍ତ ଚିକିତ୍ସକ ଡାକ୍ତର ରହମାନ କୁମାର ମିଶ୍ର। ଦନ୍ତ ସଞ୍ଜିବନୀ ଟ୍ରଷ୍ଟ ଓ ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକ୍ ତରଫରୁ ଏହି ବସ୍ତି ବାସିନ୍ଦାମାନଙ୍କୁ ଶୁଷ୍କ ଖାଦ୍ୟ ଯୋଗାଇ ଦିଆଯାଇଛି। ତାକୁ ଏ କାର୍ଯ୍ୟରେ ଲିପା, ଲିଟୁ ଓ ରାମ ସାହାଯ୍ୟ କରିଥିଲେ। ଲିପାରାଣୀ ବିଶ୍ୱାଳଙ୍କ ତରଫରୁ ଏହି ମହତ୍ କାର୍ଯ୍ୟ ପାଇଁ ଡାକ୍ତର ମିଶ୍ରଙ୍କୁ 500 ଟଙ୍କା ପ୍ରଦାନ କରାଯାଇଥିଲା। ଡାକ୍ତର ମିଶ୍ରଙ୍କ ତରଫରୁ ଏହି ସହର ତଳି ଅଞ୍ଚଳରେ ରହୁଥିବା ଅବହେଳିତ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଆହୁରି ଅଧିକ ସହାୟତା ଆଶା କରାଯାଉଛି ଓ ଅନୁରୋଧ କରାଯାଉଛି। ଅନୁଗୁଳରୁ ସୁବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଚିକିତ୍ସକ। ଆଜି ମୁଁ କୋକିଆବା ଲେପ୍ରସି କଲୋନୀକୁ ବୁଲି ଆସିଥିଲି ଆଉ ଦେଖିଲି ଏଠାରେ ସରକାରଙ୍କର ସାହାଯ୍ୟ ଠିକ୍ରେ ମିଳୁଛି, କିନ୍ତୁ ହେଲେ ସେମାନଙ୍କ ଚଳିବା ପାଇଁ ସରକାରଙ୍କର ସାହାଯ୍ୟ ଯଥେଷ୍ଟ ନୁହଁ। ତ ସେଇଆ ଭାବି ମୁଁ ମୋର ସକ୍ଷମକୁ ନେଇକରି ମୁଁ ସେମାନଙ୍କୁ କିଛି ସାହାଯ୍ୟର ହାତ ବଢ଼େଇଲି ଏବଂ ମୁଁ ସେମାନଙ୍କୁ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଭଳି ହେଲା ଆପଣଙ୍କର ଯେମିତି ତେଲ, ଲୁଣ, ହଳଦୀ, ବିସ୍କୁଟ, ଦିଆସିଲି, ଏସବୁ ଜିନିଷ। ସେମାନେ 20ଟା ଘର ଅଛନ୍ତି, ସେ 20ଟା ଘରେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ କରିକି ଆଜି ମୁଁ ସେଠାରେ ବଣ୍ଟନ କଲି। ସରକାରଙ୍କ ଏ ଲକଡାଉନ ଯୋଗୁଁ ସେମାନେ ଆଜି ବର୍ତ୍ତମାନ କର୍ମରୁ ବିରତ ହେଇକି ଘରେ ବସି ରହିଛନ୍ତି। ଏ ସମୟରେ ସରକାରଙ୍କ ସାହାଯ୍ୟ ତ ତାଙ୍କୁ ମିଳୁଛି, ହେଲେ ସେତକ ଯେହେତୁ ସଫିସିଏଣ୍ଟ ନୁହଁ, ଯଥେଷ୍ଟ ନୁହଁ, ତେଣୁ ମୁଁ ସହଯୋଗର ହାତ ବଢ଼େଇଥିଲି ଏବଂ ମୋର ଏ କାମରେ ମୋତେ ସାହାଯ୍ୟ କରିଥିଲେ ଲିପ୍ସା ଆଉ ଲିଟୁ ଆଉ ମୋର ଆଉ ଜଣେ ଆସିଷ୍ଟାଣ୍ଟ, ତାର ନାଁ ହେଉଛି ଆମର ରାମ। ତ ଏଇମାନେ ମୋତେ ସାହାଯ୍ୟ କରିଥିଲେ ଆଜିର ଏ କାମରେ। ମୁଁ ଯଥେଷ୍ଟ ଧନ୍ୟବାଦ ଦେବି ଲିପ୍ସା ବିଶ୍ୱାଳକୁ। ତ କାହିଁକି କାରଣ